ତିଳକଂ ସାତତବାର୍ତ୍ତା ବିଭୂଷଣ ଅମର କୃତିଚ୍ଛଣଂ ପ୍ରବୃଦ୍ଧଂ ଲୋକ ଜୀବନ ପ୍ରଣୟଂ ପ୍ରମତ୍ତ ଜାଗତିକନ ବନ୍ଦେ ଜୀବନ ଜୀବନ ସତ୍ପୁରୁଷ, ବନ୍ଦେ ଜୀବନ ଜୀବନ ସତ୍ପୁରୁଷ। ଠାକୁର ଋଷି ପରମାନଙ୍କ ଆଚାର୍ଯ୍ୟ ପୂଜ୍ୟ ବରେଣ୍ୟ ପୌରତ୍ୟ କରୁଥିବା ଆମର ଅନୁଜାପତିର ସପ୍ରତିନିଧି କର୍ମୀ ମଣ୍ଡଳୀ, ସୁଧୀ ସାଧୁ, ବୟସ ସମସ୍ତଙ୍କୁ ହାର୍ଦ୍ଦିକ ଜୟ। ମନେ ପଡ଼ୁଛି ମାଟିର କଥା। ଦୀର୍ଘ ଠିକ୍ 40 ବର୍ଷ ତଳେ ଏଇ ଜାନୁଆରୀ ମାସ 1986 ମସିହା ଜାନୁଆରୀରେ ମୁଁ ଏଇ ଜାଗାକୁ ଆସିଥିଲି ଏବଂ ସେତିକି ବେଳେ ବିଷ୍ଣୁ ଭାଇ ମୋ ମାଧ୍ୟମରେ ଠାକୁରଙ୍କୁ ଗ୍ରହଣ କରିଥିଲେ। ତେବେ ଅନେକ ସମୟରେ ମୁଁ ତାଙ୍କ ସହିତ ଯୋଗାଯୋଗ ରଖେ, ଏ ସବୁବେଳେ କୁହନ୍ତି, କିନ୍ତୁ ଏ ବୟସ ଅଧିକ ଯୋଗୁଁ ଆସିପାରୁନଥିଲେ। ଏଇଥରକ ସେ ବହୁ ଭାବରେ ମୋତେ ଯେତେବେଳେ କହିଲେ, ମୁଁ ଆଉ ସେଇ ତାଙ୍କର କଥାକୁ ଏଡ଼ି ପାରିଲିନି। ଆସି ଏଇ ଯାହା ସେତେବେଳେ ଏ ରାସ୍ତାଘାଟ ବି ନଥିଲା, ବହୁ କଷ୍ଟରେ ସେଇ ଯେଉଁ ସବୁ ବସ୍ ଗୋଟେ ଗୋଟେ ଆସେ, ସେଥିରେ ମୁଁ ଆସୁଥିଲି। ଆଉ ତାପରେ ଆଜି ଦେଖୁଛି ଏଇ କଥା, ଗୋଟେ କଥା ମନେ ପଡ଼େ ଶ୍ରୀ ଶ୍ରୀ ଠାକୁରଙ୍କର କଥା। ଯେତେବେଳେ ଠାକୁର ହିମାୟତପୁରରେ ରହୁଥିଲେ, ସେତିକିବେଳେ ସେଇ ହିମାୟତପୁର ପଲ୍ଲୀ ଭିତରୁ ଆଉ ବିଶେଷ ସେଇ ବାଂଲାଦେଶ ଭିତରେ ଖୁବ୍ କମ୍ ଜାଗାରେ ଥିଲା। ସେତେବେଳେ ତ ବାଂଲାଦେଶ ହେଇନଥିଲା, ଅବିଭକ୍ତ ଭାରତ ଥିଲା। ସେତିକିବେଳେ କହିଥିଲେ, ଏ ଯେତେ ନଗରାତି, ପୃଥିବୀରେ ଯେତେ ନଗରାତି ଗ୍ରାମ ଅଛି, ସବୁ ଜାଗାରେ ପ୍ରଚାରିତ ହେବ। ଭକ୍ତମାନଙ୍କ ମନରେ ଆସିଥିଲା, ପ୍ରକୃତରେ ଏବେ ସମ୍ଭବ? କାହିଁ ହିମାୟତପୁର ପଲ୍ଲୀ ଗ୍ରାମ, ଆଉ ସେଇଠି ଏଇ ପ୍ରଚାରିତ ହେଇପାରିବ ସବୁ? କିନ୍ତୁ ଦେଖୁଛି ମୁଁ ଆଜି କେଉଁ ଜାଗାରେ, ଯେଉଁ ଜାଗାରେ ମୁଁ ଆସିଥିଲି, ସେଦିନ ମୋତେ 10-12 ଜଣ ଖଣ୍ଡେ ମାତ୍ର ହିଁ ସେଇ ଜାଗାରେ ମୋର ଭେଟ ହେଇଥିଲେ। ସେଥିରୁ 5-6 ଜଣ ମନ୍ଦିରରେ ବିକ୍ରି କରିଥିଲେ। ସେଥିରୁ ଭାଇ ଅଛନ୍ତି। ଆଉ ଗୋଟେ ଭାଇଙ୍କ ଘରକୁ କାଲି ମୁଁ ଏ ଦୀକ୍ଷାପତ୍ର କାର୍ଯ୍ୟକ୍ରମ ତାକୁ ଆଡ୍ରେସ୍ ଆଣିଥିଲେ ଯାଇଥିଲି। ସେ ବଡ଼ ଅସୁସ୍ଥ ହେଇକି ରହିଛନ୍ତି, ଆସିପାରିଲେ ନାହିଁ। ତେବେ ଯାଉ, ଆଉ ଅନ୍ୟମାନଙ୍କର କାହାର ଆଡ୍ରେସ୍ ଏପର୍ଯ୍ୟନ୍ତ ମୁଁ ଖୋଜି ପାଇଲି ନାହିଁ। ତେବେ ସେଇ ଠାକୁରଙ୍କର କଥା, ଠାକୁର ଏଇଭଳି ବିରାଟ ଅନୁଷ୍ଠାନ କରି ଠାକୁରଙ୍କୁ ଯାଇ ନିବେଦନ କଲେ, ଆପଣ ଆମକୁ ଏକ ବକ୍ତା ଦିଅନ୍ତୁ ଯେ ଆମକୁ ଆପଣଙ୍କର ଭାବାଦର୍ଶ ଉପରେ ବହୁ ଭାବରେ ବୁଝେଇ ପାରିବ। ଠାକୁର କହିଲେ, ଆଚ୍ଛା ଠିକ ଅଛି, ପଠେଇ ଦେବେ। ପୁଣି ଥରେ ହାତ ନେଲା, କହିଲେ ଠାକୁର, ଏଇ ନଫରକୁ ସେ ନେଇଯା, ନଫରାକୁ ନେଇଯା। ଏମାନେ ସମସ୍ତେ ହତୋତ୍ସାହ ହେଇଗଲେ। କଣ, ଯିଏ କିଛି ଶ୍ରୀ ଅକ୍ଷର ବିବର୍ଜିତ, ଠାକୁରଙ୍କର ଗରୁ ଗାମୁଛା ବୋହୁଛି, ତାକୁ କିଛି ଜଣା ନାହିଁ, ଠାକୁର କହୁଛନ୍ତି ତାକୁ ନେବା ପାଇଁ। ଆମେ ତ ବହୁ ଭକ୍ତଙ୍କୁ ଡାକିଛୁ, ବହୁ ଅଦୀକ୍ଷିତ ଲୋକଙ୍କୁ ଡାକିଛୁ, ସେ ଶୁଣିବେ କିଛି ଠାକୁର କଥା? କଣ ହେଲା, ବଡ଼ ମୁସ୍କିଲ ହେଇଗଲା। ପୁଣି ଥରେ ନିବେଦନ କଲେ, ଠାକୁର ଆପଣ ଟିକେ ଆଉ ଟିକେ ଚିନ୍ତା କରି କୁହନ୍ତୁ। ଠାକୁର କହିଲେ, ଆରେ ওই যাবে, আর কে যাবে না।
କଣ କରିବେ? ନେଇକିରି ଗଲେ। କହିଲେ, କିଭଳି ନବ ଜାଣିଛ? ଆଜ୍ଞା, କୁହନ୍ତୁ। ନା, ବାଜା ବଜେଇବ, ତାକୁ ଗୋଟେ ପ୍ରସେସନରେ ନବ, ତା ବେକରେ ଫୁଲମାଳ ଦେବ, ଆଉ ତାକୁ ସିଏ ଯାହା ପିନ୍ଧୁଛି ତାକୁ ସିଏ ପିନ୍ଧିନଥିବ, ତାକୁ ଭଲ ଧୋତି ମାନେ ଦେଇକି ତାକୁ ଭଲକି ସଜେଇକି ନବ। ତାକୁ ଯେତେବେଳେ ଏଇ କଥା ସେ ଶୁଣିଲା, ସିଏ କାନ୍ଦିକି ସେଠି ଗଡ଼ିଲେଣି। ତାକୁ ଠାକୁର ତ କହୁଛନ୍ତି, କଣ କରିବେ? ତାକୁ ସେ ନେଲେ। ଯେତେବେଳେ ସବୁ ଏଇ ଯେମିତି ଭଜନ କୀର୍ତ୍ତନ ହେଲା, ସବୁ ସରିଗଲା, ତାପରେ ଯେତେବେଳେ ସେ ତାକୁ ଡାଏସ୍ ଉପରକୁ ନେଲେ, ସେ ସମସ୍ତେ ଦେଖୁଛନ୍ତି ଗୋଟେ ଲୋକ ସେମିତି କିଛି ଚେହେରା ନାହିଁ, ସେମିତି କିଛି ଇଏ ନାହିଁ, କିନ୍ତୁ ଖାଲି କାନ୍ଦୁଛି। ସେ ଆସି ଯେତେବେଳେ ଛିଡ଼ା ହେଲା, କହିଲା, ମୁଁ କିଛି ସମ୍ବୋଧନ କରିପାରିଲା ନାହିଁ, ସମ୍ବୋଧନ ବି ତାକୁ ଆସିପାରିଲା ନାହିଁ। ଯେ ସମ୍ବୋଧନ ନ କରିଲା ପରେ ସେ ସାଙ୍ଗେ ସାଙ୍ଗେ ଆରମ୍ଭ କଲା, ଠାକୁର କହିଛନ୍ତି ମତେ କହିବା ପାଇଁ, ମୁଁ କହିବି। ମୁଁ ଠାକୁରଙ୍କୁ ଭଲ ପାଇଛି ଆଉ ଠାକୁର ମତେ ଭଲ ପାଆନ୍ତି। ଆପଣମାନେ ଠାକୁରଙ୍କୁ ଭଲ ପାଇବେ, କହୁଛି କାନ୍ଦୁଛି। ଆପଣମାନେ ଯଦି ସେଭଳି ଠାକୁରଙ୍କୁ ଭଲ ପାଇବେ, ତାହେଲେ ଆପଣ ବୁଝିପାରିବେ। କହିକି କାନ୍ଦୁଛି, ସେ କାନ୍ଦ ବନ୍ଦ ହଉନି। ଯେତେ ଭକ୍ତ ଥିଲେ ସମସ୍ତେ କ୍ରନ୍ଦନରତ। ତେଣୁ ଠାକୁରଙ୍କ କଥା କହିବା ବଡ଼ ମୁସ୍କିଲ। 2017 ମସିହା ସେପ୍ଟେମ୍ବର ତାଳନବମୀ ତିଥି, ଏଇଥିରେ ମୋର ସୁଯୋଗ ହୋଇଥିଲା ଠାକୁରଙ୍କ ଜନ୍ମସ୍ଥାନ ହିମାୟତପୁର ଯିବା ପାଇଁ। ମୁଁ ହିମାୟତପୁର ଯାଇଛି ଏବଂ ସିଏ ଯୋଉ ଶେଷ ପର୍ଯ୍ୟନ୍ତ ମୋତେ ବହୁ ଘାତ ପ୍ରତିଘାତ ଭିତରେ ମୁଁ ଯାଇକି ପହଞ୍ଚିଛି, କିନ୍ତୁ ତା ଭିତରେ ଗୋଟିଏ ଅନୁଭୂତି କହୁଛି। ତା ହେଉଛି, ବିଦେଶ ଯିବାକୁ ହେଲେ ଆପଣମାନେ ଯେଉଁମାନେ ସବୁ ଅଛନ୍ତି ଜାଣିଥିବେ, ଭିସା ଏବଂ ପାସପୋର୍ଟ ଦରକାର। ପାସପୋର୍ଟ ହେଇଗଲା। ଭିସା ଅଫିସରେ କଲିକତାରେ ଯେତେବେଳେ ଯାଇକି ପହଞ୍ଚିଲୁ, ଆମେ ତିନି ଜଣ ଥିଲୁ, ଅନ୍ୟମାନେ ସମସ୍ତେ ପଳେଇଲେ। କଲିକତାରେ ଏକ ଲାଷ୍ଟ ଟ୍ରେନ୍ ଥାଏ, ବନଗ୍ରାମ ବୋଲି ଗୋଟେ ଜାଗା ଅଛି, ସେଇଟା ଭାରତ ବାଂଲାଦେଶର ମାନେ ଆଦାନ ପ୍ରଦାନ ଜାଗା। ସେଇ ବାଟ ଦେଇକି କିମ୍ବା ଆପଣ ଯାଇପାରିବେ ଭିସା ଦେଖେଇକି। ତେବେ ସେଠି ପହଞ୍ଚିବା ଆଉ ସମ୍ଭବ ନୁହେଁ ବୋଲି ଆମେ ଜାଣିଗଲୁ। ଭିସା ଅଫିସ ଆମକୁ ମନା କରିଦେଲା ଯେ ଆପଣମାନଙ୍କର ହେଇନାହିଁ। ତେବେ ମୋ ସାଙ୍ଗରେ ଜଣେ ଯୁବକ ଥିଲା, ସେ କହି ତାର ପରିଚୟ ହେଉଛି, ସେ ଆମେ ଯେମିତି ସବୁବେଳେ କହୁ ନାମ କର, ସେ ଗୋଟେ ପିଲା ତା ପକେଟରେ ଏଇ ଯେମିତି ଆପଣ ଦେଖୁଛନ୍ତି, ଏଇ ଯେ ଗେଟ୍ ପାଖରେ ବିକ୍ରି ହେଉଛି, ନାମ କର ଲେଖା ହେଇଛି, ସେ ନାମ କର ଗୋଟେ ତା ପକେଟରେ ସବୁବେଳେ ରଖିଥାଏ ଏବଂ ସମସ୍ତଙ୍କୁ ସେ ନାମ କର ନାମ କର କୁହାଏ, ଅଭ୍ୟାସ କରେ। ସେ କହିଲା, ଦାଦା, ନିଶ୍ଚୟ ଯିବା ଆମେ। ମୁଁ କହିଲି, କେମିତି ସବୁ? ନା, ଆମେ ବସିବା, ନାମ କରିବା। ମୁଁ କହିଲି, ଅଫିସ ତ ବନ୍ଦ ହେଇଗଲା, ବନ୍ଦ ହେଇ ଆସୁଛି। ନା, ନାମ କରିବା। ସେଠି ପ୍ରାଣ ବିକଳରେ ଆମେ ତିନି ଜଣ ଲୋକ ଯେତେବେଳେ ସମସ୍ତ 100 ଭାବରେ ଆମର ନାସ୍ତି ହେଇଯାଇଛି, ସେଥିରେ ଆମେ ବସି ନାମ କରୁ। ସମସ୍ତେ ଅଫିସରୁ ଚାଲିଗଲା ପରେ ଚାଲିଯାଆନ୍ତି, ତାଙ୍କର ଯିଏ ସର୍ବୋଚ୍ଚ ଅଫିସର ସେ ଶେଷରେ ଯେତେବେଳେ ବାହାରିଛନ୍ତି, ଆମେ ଦେଖୁଛନ୍ତି ଆମେ ଆଖି ମୁଦ୍ରିତ ଅବସ୍ଥାରେ ବସିଛୁ। ଆମକୁ ପଚାରିଲେ, ଆପଣ କାହିଁ ବସିଛନ୍ତି? ବସିଛୁ ଟିକେ। ନା, କ'ଣ କରୁଛନ୍ତି ଏଠି? ଆମେ କହିଲୁ, ଆମେ ଟିକେ ଠାକୁରଙ୍କୁ ସ୍ମରଣ କରୁଛୁ। ତାଙ୍କର କ'ଣ ହୃଦୟ ଭିତରେ ଆସିଲା, ସେ ପୁଣି ଅଫିସ ଖୋଲିଲେ, ଅଫିସ ଖୋଲି ଖୋଜିଲେ, ଖୋଜିକିରି ଆସିକି କହିଲେ, ଆପଣମାନେ ଆଉ ଅଧଘଣ୍ଟା ଅପେକ୍ଷା କରନ୍ତୁ। ଏବଂ ଯାହା ସମସ୍ତଙ୍କୁ 15 ଦିନ ସମୟ ନିଆଯାଇଥିଲା, 15 ମିନିଟ୍ ଭିତରେ ସେ ଆମକୁ ହସ୍ତାନ୍ତର କଲେ। ମୋର କହିବାର କଥା ହେଉଛି ଯେ ଜୀବନର ଅନୁଭୂତି ଯାହା ଆଚାର୍ଯ୍ୟ କହୁଛନ୍ତି କହିବା ପାଇଁ, ଏଇ ନାମଟାକୁ ମୁଁ ସେଦିନ ଖୁବ୍ ଅନୁଭବ କରିଥିଲି ଏବଂ ତାପରେ ଅବସ୍ଥା ସେଗୁଡ଼ାକ କହିଲେ ବୋଧେ ଘଣ୍ଟାଟେ ଲାଗିବ। ମୁଁ ସେ ବିଶେଷ ଭାବରେ ଯାଉନି। ତେବେ ଯାଉ, ଆପଣମାନେ ଯେ ଆସିଛନ୍ତି ଆଜି, ଏଇ ଯେଉଁ ବିଷ୍ଣୁ ଭାଇଙ୍କର ନାତି ଏଇ ଯେଉଁ କହିଲା, ଆମର ଏଇ ଆପଣ ଜାଣିଛନ୍ତି, ସମସ୍ତେ ପ୍ରାୟ ସମସ୍ତେ ଜାଣିଛନ୍ତି, ଅବିନ୍ଦାଙ୍କର ଜନ୍ମଦିନ ହେଇଗଲା ଏଇ 5 ତାରିଖ। ଏହି ଅବିନ୍ଦାଙ୍କର 5 ତାରିଖ ଜନ୍ମଦିନରେ ଆମ କଟକ ସହରରେ ଅନ୍ତତଃ 100 କର୍ମୀ, 110 ଜଣ କର୍ମୀ ଏବଂ ଆଉ ବହୁ ଲୋକ ଥିଲେ, କିନ୍ତୁ ନିବେଦନ କରାଯାଇଥିଲା କୋଉମାନେ କରିବେ। ଅବିନ୍ଦା ସ୍ଥିର କରିଦେଇଥିଲେ ଗୋଟିଏ 12 ବର୍ଷର ବୟସ ବାଳକ ଏବଂ ଆଉ ଗୋଟିଏ 16ରୁ 17 ବର୍ଷର ବାଳକ, ଏବଂ ସେଇମାନଙ୍କର କଥା ଏଭଳି ମୁଗ୍ଧ କରାଗଲା, ସମସ୍ତେ ସେ ଆମେ ଅନୁଭବ କଲୁ ଯେ ଶ୍ରୀ ଶ୍ରୀ ଠାକୁର ଯାହା କହିଥିଲେ, ମୁଁ 10,000 ବର୍ଷ ପର୍ଯ୍ୟନ୍ତ ଅଛି। ସେ ଠାକୁରଙ୍କୁ ମୁଁ ତ ଦେଖିବା ସୁଯୋଗ ଅଳ୍ପ ଟିକେ ବଞ୍ଚି ଯାଇଛି, କିନ୍ତୁ ସେ ବରଦାଙ୍କ ହାତରୁ ମୁଁ ତାଙ୍କ ସ୍ପର୍ଶ କରିଛି ଏବଂ ତାଙ୍କର ବହୁ ସାନ୍ନିଧ୍ୟ ପାଇଛି, ସେବା ବି ଦେବାକୁ ସକ୍ଷମ ହୋଇଛି। ଦାଦାଙ୍କ ସମୟରେ ତ ଅନେକ ଆହୁରି ଅନେକ ଅନୁଭୂତି ଅଛି। ବର୍ତ୍ତମାନ ଅନୁଭୂତି, ବର୍ତ୍ତମାନ ଆଚାର୍ଯ୍ୟ ଅବିନ୍ଦା ତାଙ୍କ ଭିତରେ ଠାକୁରଙ୍କୁ ପୁଣି କାର୍ଯ୍ୟକାରୀ କରୁଛନ୍ତି। ତେଣୁ ମୋର ସବିଶେଷ ଅନୁରୋଧ, ହାତ ଯୋଡ଼ି, ବର୍ତ୍ତମାନ ଯେଉଁ କର୍ମ, ଠାକୁରଙ୍କୁ ମୁଁ ଯେତେ ଦିନ ଧରି ଧରିଛି, ଦୀର୍ଘ 51 ବର୍ଷ ମୋତେ ହେଇଗଲା ଧରିବା ଠାକୁରଙ୍କୁ, ଆଉ ଏଇ ବନ୍ଦ କରିବା କାର୍ଯ୍ୟ ଦୀର୍ଘ 40 ବର୍ଷ କେତେ ଦିନ ହେଇଗଲାଣି। ଏ ଭିତରେ ମୁଁ ଯେତିକି ଅନୁଭବ କରିପାରିନଥିଲି, ବର୍ତ୍ତମାନ ଏଇ ଯେଉଁ ଦୀକ୍ଷାପତ୍ର କାର୍ଯ୍ୟକ୍ରମ ଏବଂ ଯାହା ଚାଲିଛି, ଆପଣ ଚାଲିଲେ ଡୁବି ହୁଅନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଠାକୁରଙ୍କୁ ଅନୁଭବ କରିପାରିବେ। ଯେମିତି ନଟବର ଘୋଷ ଅନୁଭବ କରି ସମସ୍ତଙ୍କୁ କନ୍ଦେଇ ପାରିଥିଲା, ସେମିତି ଆପଣମାନେ ଆନନ୍ଦରେ ରୁହନ୍ତୁ, ଠାକୁରଙ୍କୁ ଅନୁଭବ କରି ଚାଲନ୍ତୁ। ସର୍ବଶେଷ ଆପଣଙ୍କର ସମସ୍ତଙ୍କର ଅଶେଷ ମଙ୍ଗଳ କାମନା।